ରାୟଗଡ଼ା ଜିସିଡି ଖେଳପଡ଼ିଆଠାରେ ଚଳିତ ମାସ 27 ତାରିଖଠାରୁ ଆରମ୍ଭ ହୋଇ ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ 2026। ଏହି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଶିଳ୍ପକେନ୍ଦ୍ର ଓ ଅଣୁକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ସରକାରୀ ସମୟ ଦିନ 10ଟା 45ରେ ଥିବାବେଳେ ଦିନ 12ଟା 30 ସମୟରେ ହେଲେ ମଧ୍ୟ ସରକାରୀ ବାବୁମାନଙ୍କ ଦେଖା ଦର୍ଶନ ନାହିଁ। କିନ୍ତୁ ବିଭିନ୍ନ ଷ୍ଟଲଗୁଡ଼ିକ ଖାଲି ପଡ଼ିଥିବା ବେଳେ ବୈଠକ ମଞ୍ଚ ମଧ୍ୟ ଖାଲି ପଡ଼ିଛି। ଏଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପୂର୍ବରୁ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଥିଲା କି ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ଅନ୍ୟପଟେ ଜିଲ୍ଲାସ୍ତରୀୟ ଉଦ୍ୟମୀ ଓଡ଼ିଶା କାର୍ଯ୍ୟକ୍ରମ ଏମ୍ଏସ୍ଏମ୍ଇ ଏବଂ ମହିଳା ଉଦ୍ୟମିତା ମଞ୍ଚ ଓଡ଼ିଶା ଅଧ୍ୟାୟର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ପରିଚାଳନାରେ ତ୍ରୁଟି ରହିଯାଇଛି କି, ଯେଉଁଥିପାଇଁ ପ୍ରଚାର ପ୍ରସାର ଏବଂ ଲୋକସମ୍ପର୍କ ଠାରୁ ଦୂରେଇ ରହୁଛି କି ବିଭାଗ ବୋଲି ସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।